କୋରେଇ 53 ନମ୍ବର ବିଧାନସଭା ଆସନରେ ବିଜେଡି ପକ୍ଷରୁ ପ୍ରାର୍ଥୀ ପ୍ରକାଶ ପାଇନି। କିନ୍ତୁ କୋରେଇ ରାଜନୀତି ବିଜେଡି ପ୍ରାର୍ଥୀ ଘୋଷଣାକୁ ନେଇ ଆକସ୍ମିକ ବାତାବରଣ ସୃଷ୍ଟି ହୋଇଛି। ଏହି ସମୟ ମଧ୍ୟରେ ଭୋଟରଙ୍କ ଆକାଶ ପ୍ରତି ଆତ୍ମବିଶ୍ୱାସ ବଢୁଛି ଏବଂ ବିଜେପି ପ୍ରାର୍ଥୀଙ୍କ ପ୍ରତି ଅଞ୍ଚଳବାସୀଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସେଥିପାଇଁ ବିଜେପି ପକ୍ଷରୁ ସବୁ ଅଞ୍ଚଳର କର୍ମୀମାନଙ୍କୁ ନେଇ ଏକ ଜନସମ୍ପର୍କ କାର୍ଯ୍ୟକ୍ରମ ମୁଣ୍ଡମାଳଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ଆକାଶକୁ ରାଜନୈତିକ ଯୁଦ୍ଧ କ୍ଷେତ୍ରରେ ସୈନିକ ସାଜିବା ପାଇଁ ବିଜେପି ପ୍ରଶିକ୍ଷଣ ଦେବା ଆରମ୍ଭ କରିଦେଇଛି।
ଆଜି ବ୍ୟାସନଗରଠାରେ ପୁରୀ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପୂର୍ବତନ ବିଧାୟିକା, ସମସ୍ତଙ୍କର ସମ୍ମାନନୀୟ ସଞ୍ଚିତା ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଏଥିରେ ଆଗାମୀ ଦିନର ରଣନୀତି ସମ୍ପର୍କରେ ଆଲୋଚନା ହେଇଥିଲା। କିଭଳି ଭାବରେ ସମସ୍ତେ ଏକଜୁଟ ହୋଇ ସମସ୍ତେ ମା ମାଟି ସ୍ୱାଭିମାନ ପାଇଁ ଏ ଲଢ଼େଇ ଲଢ଼ିବୁ, କୋରେଇର ସ୍ୱାଭିମାନ ପାଇଁ ଏ ଲଢ଼େଇ ଲଢ଼ିବୁ ଏବଂ ଓଡ଼ିଶାକୁ ବିକାଶର ଶୀର୍ଷକୁ ନେବା ପାଇଁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଏଠାରେ ଜିତାଇବୁ, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ଏବଂ ମୂଳତଃ ସମସ୍ତେ ଏକ ସ୍ୱରରେ, ଏକ ମନରେ ନିର୍ବାଚନ ଲଢ଼ିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଏବଂ ଏଥିରେ ଦଳମତ ନିର୍ବିଶେଷରେ ଆହ୍ୱାନ କରୁଛୁ ଯେ ବର୍ତ୍ତମାନ ଦଳମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସନ୍ତୁ, ପଦ୍ମଫୁଲରେ ଭୋଟ ଦେଇ କିଭଳି ଭାବରେ ଆମେ ମା ମାଟି ସ୍ୱାଭିମାନ ପାଇଁ କୋରେଇକୁ ଯେଭଳି ଭାବରେ ବିଗତ ଦିନରେ ବାରମ୍ବାର ପ୍ରତାରଣା କରାଯାଇଛି, ଅବହେଳିତ କରାଯାଇଛି, ତା ପାଇଁ ସମସ୍ତେ ଲଢ଼ିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜିର ଯୋଉ ବୈଠକ ଥିଲା, ଏଟା ଆମେ ଆକାଶ ଦାସ ନାୟକକୁ ସମର୍ଥନ ଦବା କି ନାହିଁ ଥିଲା ପ୍ରଥମ ପ୍ରଶ୍ନ ମୋର। ସମସ୍ତେ ଏକ ସ୍ୱରରେ ରାଜି ହେଇଥିଲେ, ଆକାଶ ଦାସ ନାୟକକୁ ଆମେ ସମର୍ଥନ କରିବା, କିନ୍ତୁ ସିଏ ଆମର ଦୁଃଖ ସୁଖର ସାଥୀ ହେବା ଦରକାର। ସେ ପ୍ରତିଶ୍ରୁତି ସେ ଦେବେ ଆଉ ଆପଣ ତାର ଦାୟିତ୍ୱ ନେବେ। ସେ ପ୍ରତିଶ୍ରୁତି ସେ ମଧ୍ୟ ଠିଆ ହେଇକି ଦେଇଛନ୍ତି ଯେ ମୁଁ ସମସ୍ତ ସମୟ ତମ ପରିବାର ସହିତ ରହିବି ଆଉ ମୁଁ ଦୁଃଖ ସୁଖର ସାଥୀ ହେବି।
ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।